ଆଜିର ଭାରତ ବନ୍ଦର ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ରାଉରକେଲା ଯିବା, ରାଉରକେଲାରେ କ'ଣ ରହିଛି ସ୍ଥିତି, କିଭଳି ଭାବରେ ଆଜିର ବନ୍ଦର ପ୍ରଭାବ ପଡ଼ିଛି, ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଅଶୋକ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ଅଶୋକ, ରାଉରକେଲାରେ ବନ୍ଦର ପ୍ରଭାବ କିଭଳି ଆପଣ ଦେଖୁଛନ୍ତି? ପୁରାପୁରି ପ୍ରଭାବ ପଡ଼ିଛି ନା ଆଂଶିକ ପ୍ରଭାବ?
କୋର୍ଟଟା ଖୋଲା ଅଛି ତ ମୋଟରସାଇକେଲଟା ଖୋଲା।
ଦେଖ ମଧୁ, ଯେତେବେଳେ ଭାରତ ବନ୍ଦର ଡାକରା ଦିଆଯାଇଛି ଏବଂ ସାରା ଭାରତ ଯେତେବେଳେ ବନ୍ଦ ହେଇଛି, ଟ୍ରେଡ୍ ୟୁନିୟନ ବନ୍ଦ ଡାକରା ଦେଇଛି ଏବଂ ତାର ପ୍ରଭାବ ରାଉରକେଲାରେ ଦେଖିବାକୁ ମିଳିଛି। ଜାତୀୟ ରାଜପଥରେ ଶହ ଶହ ଟ୍ରକ୍ ଛିଡ଼ା ହେଇଛି, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ଅଛି, ପେଟ୍ରୋଲ ପମ୍ପ ବନ୍ଦ ଅଛି ଏବଂ ଟ୍ରେଡ୍ ୟୁନିୟନଙ୍କର ଯେଉଁ 18 ଦଫା ଦାବି, ସେ ଦାବି ପୂରଣ ହେଲା ପର୍ଯ୍ୟନ୍ତ ଏ ଦାବିରୁ ସେମାନେ ଓହରିବନି ବୋଲି ଚେତାବନୀ ମଧ୍ୟ କେନ୍ଦ୍ର ସରକାର ଦେଇଛନ୍ତି। ଟିକେ ଆଲୋଚନା କରିବା, ଆମ ସହିତ ଅଛନ୍ତି ବରିଷ୍ଠ ଶ୍ରମିକ ନେତା ଅଛନ୍ତି। ସାର୍, ଭାରତ ବନ୍ଦର ପ୍ରଭାବ ଯଦି ରାଉରକେଲାରେ ପଡ଼ିଛି ଏବଂ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଏବଂ ପେଟ୍ରୋଲ ପମ୍ପ ବନ୍ଦ, ସରକାରୀ ପ୍ରତିଷ୍ଠାନ, ବେସରକାରୀ ପ୍ରତିଷ୍ଠାନ ସବୁ ଠପ୍, ତ 18 ଦଫା ଦାବି ଯେଉଁ ରହିଛି ଶ୍ରମିକମାନଙ୍କର, ଗୋଟିଏ ଦାବି ଆପଣମାନେ କହୁଛନ୍ତି ଯେ ଶ୍ରମିକମାନଙ୍କ ପାଇଁ କଳା ଆଇନ, କ'ଣ କ'ଣ କଳା ଆଇନ ଅଛି?
ଶ୍ରମିକ ପାଇଁ ଯେଉଁ ଚାରୋଟି କୋଡ୍ ଆଣିଛନ୍ତି ସେ ହେଉଛି କଳା କାନୁନ। ସେଥିରେ ଶ୍ରମିକମାନେ ଶ୍ରମିକରୁ କ୍ରୀତଦାସ ହେବେ, ଗୋଲାମ ହେବେ, ଶ୍ରମିକମାନେ ହାଟ ବଜାରରେ ବିକ୍ରି ହେବେ ଏବଂ କଲେକ୍ଟିଭ ବାର୍ଗେନିଂ କରିପାରିବେ ନାହିଁ କିମ୍ବା ମିନିମମ୍ ୱେଜେସ୍ ପାଇବେ ନାହିଁ ଏବଂ ମହିଳା ଶ୍ରମିକମାନେ ରାତିରେ କାମ କରିବେ। ତେଣୁ ବହୁତ ଘଟଣାର ସେମାନେ ଶିକାର ହେବେ। 8 ଘଣ୍ଟା ଜାଗାରେ 10 ଘଣ୍ଟା 12 ଘଣ୍ଟା କାମ କରିବାକୁ ପଡ଼ିବ। ତେଣୁ ଏସବୁ ଶ୍ରମିକ ବିରୋଧୀ କାର୍ଯ୍ୟଟିକୁ ଆମେ ବିରୋଧ କରୁଛୁ ଏବଂ ମୋଦି ସରକାର ଆଜି ବନ୍ଦ ସଫଳ ହେଲା ପରେ ଆକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ। ତା ନହେଲେ ଆଗାମୀ ଦିନରେ ବହୁତ ବଡ଼ ଆନ୍ଦୋଳନ ହେବ, ଯେଉଁଥିପାଇଁ ମୋଦି ସରକାର ଉତ୍ତରଦାୟୀ ରହିବେ।
ଦେଖନ୍ତୁ, ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି ଆପଣମାନଙ୍କ ଆହ୍ୱାନରେ। ଦାବି ପୂରଣ ବାରମ୍ବାର ଆପଣ ଦାବି କରୁଛନ୍ତି ସରକାରଙ୍କ ପାଖରେ ଯେ ଶ୍ରମିକମାନଙ୍କ ପ୍ରତି ଯେଉଁ ମାରଣା ନୀତି କରାଯାଉଛି, କୃଷକମାନଙ୍କ ପ୍ରତି ଯେଉଁ ମାରଣା ନୀତି କରାଯାଉଛି, ତାକୁ ନେଇକି ବର୍ତ୍ତମାନ ଆପଣମାନେ ରାଜରାସ୍ତାରେ।
ଆମେ ଏଇଥିପାଇଁ ଆମେ ଯେଉଁ ଲଢ଼େଇ 5 ବର୍ଷ ଧରିକିରି କରୁଛୁ, ସରକାର ବି ଆଇନ ତିଆରି କରିଥିଲେ ମଧ୍ୟ ଲାଗୁ କରିନାହାନ୍ତି, ଲାଗୁ କରାଇବାର ଯୋଜନା କରୁଛନ୍ତି, ଆମେ ମଧ୍ୟ ଲଢ଼େଇ କରୁଛୁ। କିନ୍ତୁ ଏଥରକ ଆମେ ଦାବି କରୁଛୁ ସେ ଆଇନ ଗୁଡ଼ିକ ପ୍ରତ୍ୟାହାର କରନ୍ତୁ, ଶ୍ରମିକ ବିରୁଦ୍ଧରେ ଯେଉଁ ଆଇନ ତାକୁ ପ୍ରତ୍ୟାହାର କରନ୍ତୁ, ଦରଦାମ ଦେଶରେ କମାନ୍ତୁ, ବେକାରୀ ଯୁବକଙ୍କୁ ନିଯୁକ୍ତି ଦିଅନ୍ତୁ, ବିଦ୍ୟୁତ ଯେଉଁ ତାର ଦର ପରିବର୍ତ୍ତନ ହେବ ତାକୁ ସେ ବଢ଼ାନ୍ତୁ ନାହିଁ ଏବଂ ଆମେରିକା ସହିତ ଯେଉଁ ଡିଲ୍ କରୁଛନ୍ତି ତାକୁ ମଧ୍ୟ ସେ ୱାପସ ନିଅନ୍ତୁ, ନହେଲେ ପେଟ୍ରୋଲ ଦର 100 ଟଙ୍କା ଜାଗାରେ 300 ଟଙ୍କା ବିକ୍ରି ହେବ।
ଦେଖ, କେମିତି ପ୍ରଭାବ ରହିଛି ରାଉରକେଲାରେ ଆଜିର ଷ୍ଟ୍ରାଇକକୁ ନେଇ?
ତମାନେ ଅଭୂତପୂର୍ବ ସଫଳତା ମିଳିଛି। ସମସ୍ତ କଳକାରଖାନା ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର କୁଆରମୁଣ୍ଡା, କୁଲୁଙ୍ଗା, ଆପଣଙ୍କର ବେଦବ୍ୟାସ, ରାଜଗାଙ୍ଗପୁର ଏବଂ ବଣାଇ ଅଞ୍ଚଳ, ଖଣି ଅଞ୍ଚଳ, କୋଇଡ଼ାର ସମସ୍ତ ଆଜି ବନ୍ଦ ରହିଛି। ସ୍କୁଲ, କଲେଜ, ଅଫିସ, ଦପ୍ତର ଏବଂ ଜନସାଧାରଣମାନେ, କୃଷକମାନେ, ଶ୍ରମିକମାନେ ଏକଜୁଟ ହେଇଛନ୍ତି। ନରେନ୍ଦ୍ର ମୋଦିର ଯେଉଁ ଜନବିରୋଧୀ, ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଏ ସଫଳତାକୁ ସମର୍ଥନ କରୁଛନ୍ତି।
ନିଶ୍ଚିତ ଭାବରେ ମଧୁ, ଶୁଣୁଥିଲେ ଯେ ଯେଉଁଭଳିଆ ଭାବରେ ଧର୍ମଘଟ ଏବଂ ତାର ପ୍ରଭାବ ରାଉରକେଲାରେ ଶହ ଶହ ଗାଡ଼ି ରାଜରାସ୍ତାରେ ଛିଡ଼ା ହେଇଛି, ସରକାରୀ ବେସରକାରୀ ପ୍ରତିଷ୍ଠାନ ବନ୍ଦ ଅଛି, ପେଟ୍ରୋଲ ପମ୍ପ ବନ୍ଦ ଅଛି। ନିଶ୍ଚିତ ଭାବରେ ରାଉରକେଲାରେ ଏହାର ପ୍ରଭାବ ପଡ଼ିଛି। ମଧୁ।
ନିହାତି ଭାବରେ ଯାହା ଆପଣ ଆଲୋଚନା କରୁଥିଲେ ଯେ ଆଜିର ବନ୍ଦର ପ୍ରଭାବ ଗୋଟେ ପ୍ରକାର ପଡ଼ିଛି ସାରା ରାଉରକେଲାରେ ଏବଂ ବିଶେଷ କରି ଦେଖିବାକୁ ଗଲେ ସାରା ରାଜ୍ୟ ସହିତ ଦେଶରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଇଏ ଦାବି ସେମାନଙ୍କର ରଖାଯାଉଥିଲା ଯେ ଆଜିର ଏ ପ୍ରଭାବରୁ ଯଦି ସରକାର ଚେତିବେ ନାହିଁ ତାହେଲେ ଆଗକୁ ଏକ ବଡ଼ ଧରଣର ଆନ୍ଦୋଳନ ମଧ୍ୟ କରାଯିବ। ଯାଜପୁର ଯିବା, ଯାଜପୁରରେ ବନ୍ଦର ପ୍ରଭାବ କ'ଣ ରହିଛି? ଯାଜପୁରରୁ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ସୁରେନ୍ଦ୍ର, ଯାଜପୁରରେ ଭାରତ ବନ୍ଦର ପ୍ରଭାବ କିଭଳି ଆପଣ ଦେଖିବାକୁ ପାଉଛନ୍ତି?
ଦେଖନ୍ତୁ ମଧୁ, ଗୋଟେ ପ୍ରକାର ଆମେ କହିପାରିବା ଯେ ଭାରତ ବନ୍ଦ ମଧ୍ୟ ପ୍ରଭାବ ପଡ଼ିଛି ଯାଜପୁରରେ, କିନ୍ତୁ ଯେଉଁ ଅଫିସ ଖୋଲାଯାଇଛି ସେ ଅଫିସକୁ କଂଗ୍ରେସ ତରଫରୁ ମଧ୍ୟ ଯେଉଁ ରହିଛନ୍ତି ପ୍ରତିନିଧି ଦଳ ଅଛନ୍ତି ବା କର୍ମକର୍ତ୍ତା ଅଛନ୍ତି, ସେମାନେ ଆସିକି ବନ୍ଦ କରୁଛନ୍ତି। ଏ ଦୃଶ୍ୟ ଆମେ ଟିକେ ଏଇଥିପାଇଁ ଦେଖେଇବୁ। ଆମେ ଅଛୁ ଯାଜପୁର ତହସିଲ ସମ୍ମୁଖରେ ଅଛୁ, କାର୍ଯ୍ୟାଳୟ ସମ୍ମୁଖରେ, ଯୋଉଠିକି କଂଗ୍ରେସର ଯେଉଁ କିଛି ରହିଛନ୍ତି କର୍ମୀ ସେମାନେ ଆସୁଛନ୍ତି ଏବଂ ବନ୍ଦ କରିବା ପାଇଁ ମଧ୍ୟ ଯେହେତୁ ଅଫିସ ଖୋଲା ରହିଛି ତେଣୁ ଅଫିସ ଭିତରେ ଯେଉଁ ଷ୍ଟାଫ୍ ରହୁଛନ୍ତି ତାଙ୍କୁ ପଦାକୁ ଅଣାଯାଉଛି ଏବଂ ମଧ୍ୟ ତାଲା ମାନେ ବନ୍ଦ କରିବା ପାଇଁ ମଧ୍ୟ କଂଗ୍ରେସ ତରଫରୁ କୁହାଯାଉଛି। ଇଏ ସିଧାସଳଖ ଦେଖୁଥିବେ ଯେ ଉପରେ ମଧ୍ୟ ତହସିଲଦାର ଅଛନ୍ତି, ସାର୍ ଅଛନ୍ତି ଏବଂ ତଳେ ଯେଉଁ କଂଗ୍ରେସର ଯେଉଁ କର୍ମୀ ଆସୁଛନ୍ତି, ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି ତାକୁ ବନ୍ଦ କରିବା ପାଇଁ ମଧ୍ୟ ସେମାନେ କହୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ କାହିଁକି ଆଜି ଭାରତ ବନ୍ଦ ଡାକରା କେମିତି କ'ଣ ଦେଖୁଛନ୍ତି?
ଆଜି ସର୍ବଭାରତୀୟ ସ୍ତରରେ ଯେଉଁ କଳା ଶ୍ରମ ଆଇନ ଭାରତ ସରକାର କରିଛନ୍ତି 2 ମାସ ତଳେ, ସେ କଳା ଶ୍ରମ ଆଇନକୁ ବିରୋଧ କରାଯାଉଛି ଏବଂ ଯେଉଁ ଦର ବୃଦ୍ଧି ଚାଲିଛି, ଯେଉଁ ଅରାଜକତା ଚାଲିଛି, ଯେଉଁ ଗଣତନ୍ତ୍ର ବିରୋଧୀ ସରକାର ଦେଶରେ ଏବଂ ରାଜ୍ୟରେ ଚାଲିଛି, ତାର ପ୍ରତିବାଦରେ ସମସ୍ତ ଶ୍ରମିକ ସଂଗଠନ ଆଜି ବନ୍ଦ ଡାକରା ଦେଇଛନ୍ତି ଏବଂ ଏ ବନ୍ଦ ଡାକରାକୁ ଆଜି ଯାଜପୁରବାସୀ ସମର୍ଥନ ଜଣାଇଛନ୍ତି ଏବଂ ପ୍ରତ୍ୟେକ ଅଫିସ ଫଫିସ ବନ୍ଦ ହେଇଛି ଏବଂ ପ୍ରତ୍ୟେକ ଅଫିସର କର୍ମଚାରୀମାନେ ବାହାରକୁ ଯାଇ ତାଙ୍କ କାମରୁ ସେମାନେ ନିବୃତ୍ତ ରହିଛନ୍ତି ଏବଂ ଯାଜପୁରବାସୀ ବି ସମର୍ଥନ ଦେଇଛନ୍ତି। ତେଣୁକରି ଆଜି ସାରା ଭାରତବର୍ଷରେ ଏ ବନ୍ଦ ସଫଳ ହେବାକୁ ଯାଉଛି। ତେଣୁ ଆଜି ଏ ସମସ୍ତ କାର୍ଯ୍ୟକ୍ରମ
ଆମେ ଦେଖୁଛୁ ଯେ ଯାଜପୁର ତହସିଲ କାର୍ଯ୍ୟାଳୟକୁ ଆପଣ ମଧ୍ୟ ବନ୍ଦ କରିବାକୁ ଆସିଛନ୍ତି, କେମିତି ଏଠି ଅଫିସ ଏଠି ଭିତରେ ମଧ୍ୟ?
ଆମେ ସମସ୍ତଙ୍କୁ ଅନୁରୋଧ କରିଛୁ ଏବଂ ସମସ୍ତେ ଆମ ଅନୁରୋଧକୁ ରକ୍ଷା କରି ଏ ଭାରତ ବନ୍ଦକୁ ସମର୍ଥନ ଜଣାଉଛନ୍ତି ଏବଂ ସେମାନେ ଖୁବ୍ କମ୍ ସମୟ ଭିତରେ ତାଙ୍କର ଅଫିସ ତାଲା ପକାଇ ବାହାରକୁ ଯିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ନିହାତି ଭାବରେ ଶୁଣୁଥିଲେ ଯେ ସମସ୍ତେ ସମର୍ଥନ କରୁଛନ୍ତି। ଭାଇ, କ'ଣ କହିବେ, ବର୍ତ୍ତମାନ ଆଜି ଯେହେତୁ ଭାରତ ବନ୍ଦ ଡାକରା ଯାଇଛି, କେମିତି ଦେଖୁଛନ୍ତି ଯାଜପୁର ପ୍ରଭାବ କେମିତି ରହିଛି ଆପଣ?
ଯାଜପୁରରେ ସମସ୍ତ ଦୋକାନ ବଜାର ବନ୍ଦ ଅଛି ଏବଂ ସମସ୍ତ କାର୍ଯ୍ୟାଳୟ ଯେଉଁମାନେ ଜାଣିଥିଲେ ବି ସୁଦ୍ଧା ଆମେ ପହଞ୍ଚି ପାରିନଥିଲୁ, ସେମାନେ ଖୋଲା ରଖିଥିଲେ। ଆମ ଅନୁରୋଧରେ ସେମାନେ ସମସ୍ତେ ବର୍ତ୍ତମାନ ବନ୍ଦ କରିଛନ୍ତି। ଯାଜପୁରରେ ଜିଲ୍ଲାପାଳ ଅଫିସ, ତହସିଲ ଅଫିସ, ବ୍ୟାଙ୍କ ଏବଂ ଷ୍ଟେଟ୍ ବ୍ୟାଙ୍କ, ଆପଣଙ୍କ ଜାତୀୟକରଣ ବ୍ୟାଙ୍କ ଏବଂ ଆପଣଙ୍କର ପୋଷ୍ଟ ଅଫିସ ସମସ୍ତ ବର୍ତ୍ତମାନ ବନ୍ଦ ଅଛି, ଯଦ୍ୱାରା କି ଏ ବନ୍ଦ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ଏବଂ ଶ୍ରମିକମାନଙ୍କର ଯେଉଁ ନ୍ୟାଯ୍ୟ ଅଧିକାର ପାଇଁ ଯେଉଁ ଆଜି ଭାରତ ବନ୍ଦ ଡାକରା ଦିଆଯାଇଛି, ସମସ୍ତ 10 ଗୋଟି ଶ୍ରମିକ ସଂଗଠନ ଏବଂ କଂଗ୍ରେସ ଦଳ ତରଫରୁ, INTUC ତରଫରୁ, ସିଟୁ ତରଫରୁ, AITUC ତରଫରୁ, ସମସ୍ତ SUCI ତରଫରୁ, ସମସ୍ତ ଟ୍ରେଡ୍ ୟୁନିୟନ ଗୁଡ଼ିକର ମିଳିତ ସହଯୋଗରେ ଆଜି ଭାରତ ବନ୍ଦର ଯେଉଁ ଡାକରା ତାହା ଯାଜପୁର ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ସଫଳ ହୋଇଛି। ସେଥିପାଇଁ ସମସ୍ତ କାର୍ଯ୍ୟାଳୟର ଯେଉଁମାନେ ଅଧିକାରୀ ଅଛନ୍ତି, ବ୍ୟାଙ୍କର ଅଧିକାରୀ ଅଛନ୍ତି, ପୋଷ୍ଟାଲ ଅଧିକାରୀ ଅଛନ୍ତି, କର୍ମଚାରୀ ସମସ୍ତଙ୍କୁ ଏ ବନ୍ଦରେ ସମ୍ପୂର୍ଣ୍ଣ ସମର୍ଥନ କରିଥିବାରୁ ସମସ୍ତଙ୍କୁ ସାଧୁବାଦ ଜଣାଉଛି।
ନିହାତି ଭାବରେ ଦେଖୁଥିବେ ଯେ କିଭଳି ଭାବରେ ଯେଉଁମାନେ ଷ୍ଟାଫ୍ ରହିଛନ୍ତି ବା କର୍ମଚାରୀ ରହିଛନ୍ତି ସମସ୍ତଙ୍କୁ ବାହାରକୁ ଅଣାଯାଇଛି ଏବଂ ନିଜ ନିଜ ସିଟ୍ ଛାଡ଼ିକି ବର୍ତ୍ତମାନ ସେମାନେ ସବୁ ବାହାରେ ଅଛନ୍ତି। କିନ୍ତୁ ଯେହେତୁ ଭାରତ ବନ୍ଦ ଡାକରା ଦିଆଯାଇଛି ଏବଂ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ ଏ ଡାକରାକୁ ସମର୍ଥନ କରିବେ ସମସ୍ତେ ଏବଂ କିଭଳି ଭାବରେ ରହିବ ତାକୁ ନେଇକି ସମସ୍ତେ ବର୍ତ୍ତମାନ ଲାଗିଛନ୍ତି। ଯଦି ଦେଖିବା ଯେ କଂଗ୍ରେସ ପକ୍ଷରୁ ମଧ୍ୟ ସବୁ ଅଫିସକୁ ମଧ୍ୟ ବନ୍ଦ କରାଯାଉଛି। ଇଏ ଦେଖୁଥିବେ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯାଜପୁରର ଯେଉଁ ତହସିଲ ଅଫିସ କାର୍ଯ୍ୟାଳୟ ରହିଛି, ଏ ତହସିଲ କାର୍ଯ୍ୟାଳୟର ତାଲା ପକାଉଛି। ବର୍ତ୍ତମାନ ପାଇଁ ସବୁ ଷ୍ଟାଫ୍ମାନଙ୍କୁ ବାହାରକୁ ଅଣାଯାଇଛି ଏବଂ ତାପରେ ତହସିଲ ଯେଉଁ କାର୍ଯ୍ୟାଳୟ ରହିଛି ତାକୁ ମଧ୍ୟ ବନ୍ଦ କରାଯାଇଛି। କ'ଣ କହିବେ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ତହସିଲଦାରଙ୍କ ସହିତ ଆପଣ କଥାବାର୍ତ୍ତା କରୁଥିଲେ, ବର୍ତ୍ତମାନ ବନ୍ଦ ରହିଲା କାମ?
ହଁ, କାର୍ଯ୍ୟକ୍ରମ ବନ୍ଦ ରହିଲା ଏବଂ ଯେହେତୁ ସର୍ବଭାରତୀୟ ସ୍ତରରେ 30 କୋଟି ଶ୍ରମିକଙ୍କର ନ୍ୟାଯ୍ୟ ଦାବି ପାଇଁ ଏ ଆନ୍ଦୋଳନ ସହିତ ସମସ୍ତେ ସାମିଲ ହୋଇଛନ୍ତି ଏବଂ ଆମ ଅନୁରୋଧ ରକ୍ଷା କରିଛନ୍ତି।
ନିହାତି ଭାବରେ ମଧୁ, ନିଶ୍ଚିତ ଭାବରେ ଯେ ସମସ୍ତେ ଏଠି ସହଯୋଗ କରୁଥିବା ଯାହା କଂଗ୍ରେସ ପକ୍ଷରୁ ମଧ୍ୟ କୁହାଯାଉଥିଲା ଏବଂ ସବୁଠି ଦେଖିବାକୁ ମିଳିଛି ଯାଜପୁର ବିଭିନ୍ନ ଯଦି କହିବା ଦୋକାନ କଥା କୁହନ୍ତୁ ବା ଅଫିସ କଥା କୁହନ୍ତୁ, ସବୁ ଅଫିସ ବର୍ତ୍ତମାନ ପାଇଁ ବନ୍ଦ ରଖାଯାଇଛି ଏବଂ ଯେଉଁ ଯେଉଁ ଅଫିସ ଖୋଲାଯାଇଛି ସେ ଅଫିସକୁ ମଧ୍ୟ ଏମାନେ ଯାଇକି ବନ୍ଦ କରିବା ପାଇଁ ମଧ୍ୟ ଅନୁରୋଧ କରୁଛନ୍ତି ଏବଂ ତା ସହିତ ଯେଉଁ ବ୍ୟାଙ୍କ ରହିଛି ବ୍ୟାଙ୍କ ମଧ୍ୟ ବନ୍ଦ କରିବାର ମଧ୍ୟ ନଜର ଅଛି। ତ ମୋଟାମୋଟି ଆମେ ଦେଖିବା ଯେ ଆଜି ଭାରତ
ସୁରେନ୍ଦ୍ର, ଯାହା ଆପଣ ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି, ବନ୍ଦର ପ୍ରଭାବ ଯାଜପୁରରେ ପଡ଼ିଛି। ସରକାରୀ କାର୍ଯ୍ୟାଳୟ ତହସିଲ ଅଫିସ ଯାହା ଖୋଲା ରହିଥିଲା ତାକୁ ମଧ୍ୟ ଯାଇ କଂଗ୍ରେସର କର୍ମୀମାନେ ପିକେଟିଂ କରିବା ସହିତ ଶାନ୍ତିପୂର୍ଣ୍ଣ ଭାବରେ ତାକୁ ବନ୍ଦ କରିବା ପାଇଁ ପରାମର୍ଶ ଦେଇଥିଲେ ଏବଂ ସେମାନେ ମଧ୍ୟ ବନ୍ଦ କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଭାରତ ବନ୍ଦର ଇଏ ପ୍ରଭାବ ସାରା ରାଜ୍ୟରେ ଦେଖିବାକୁ ମିଳିଛି। ତେଣୁ ଆଗକୁ ଦେଖିବାକୁ ରହିଲା ଯେ ଯେଉଁ ଦାବି ନେଇ ସମସ୍ତେ ସାମ୍ନାକୁ ଆସିଛନ୍ତି, ବର୍ତ୍ତମାନ ରାଜରାସ୍ତାକୁ ଓହ୍ଲାଇଛନ୍ତି, ତାର ସମସ୍ୟା ସରକାର କିଭଳି ଭାବରେ ଗ୍ରହଣ କରୁଛନ୍ତି।